ମୋହନ ଦେଲେ ନିର୍ଦ୍ଦେଶ, ଭଙ୍ଗା ହେବ ଶଙ୍ଖ ଭବନ। ମୋହନ କହିଲେ ବହୁତ ହେଇଗଲା ନବୀନ ବାବୁ, ଏବେ ଆଉ ତ୍ରାହି ନାହିଁ। ଶଙ୍ଖ ଭବନ ପରେ ଭଙ୍ଗା ହେବ ନବୀନ ନିବାସ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରୀ କଳ କେମିତି ଚାଲିଛି ତାହା ମାନିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଭିତରେ ଏକଥା କହିଛନ୍ତି। ସରକାରୀ କଳ କିପରି ଚାଲିଛି ତାହା କହିବାକୁ 6 ମାସ ଲାଗିଗଲା, ହେଲେ କହିଲେ ଆଉ ମାନିଲେ ବ୍ୟବସ୍ଥାକୁ ମାଡ଼ି ବସିଛି ପୂର୍ବ ସରକାରର ଲିଗାସି, ନବୀନ ଲିଗାସି। ସେହି ଲିଗାସି ଭିତରେ ମୋହନ ସରକାର କିପରି ବାଟବଣା ହେଉଛନ୍ତି ତାହା ନ କହିଲେ ବି ବାରି ହୋଇ ପଡ଼ୁଛି। ବିଧାନସଭାରେ ମୋହନଙ୍କ ଏକଥା ଅନେକ କିଛି ପଦାକୁ ଆଣୁଛି। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସର୍ବଜନୀନ ପରୀକ୍ଷା ବିଲ୍ 2024 ଉପସ୍ଥାପନ କରିଥିଲେ। ଆଗତ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ପୂର୍ବତନ ସରକାର ଉପରେ ବର୍ଷିଥିଲେ। ସେ କହିଥିଲେ, ନବୀନ ସରକାର ରାଜ୍ୟରେ ଭବିଷ୍ୟତଙ୍କ ସହିତ ଛଳନା ଏବଂ ପ୍ରତାରଣା କରୁଥିଲା। ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ। ନବୀନ ସରକାରଙ୍କର ଏ ପ୍ରକ୍ରିୟା ଚାଲୁ ରହିଛି। ଏବେ ବି ପୂର୍ବ ସରକାରରେ ଲିଗାସି ରହିଛି, ଯାହା ପୁରା ସରକାରୀ କଳକୁ କବ୍ଜା କରି ରଖିଛି। ଏକଥା କହି ମୋହନଙ୍କୁ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ଗତ 2 ଦିନ ଧରି ରାଜ୍ୟ ସରକାର ଅପାରଗତା ଦର୍ଶାଉଛନ୍ତି। ସବୁଠି କାମ ଠପ୍ ହୋଇଯାଇଛି, ବିକାଶ କାମ ବନ୍ଦ ହୋଇଯାଇଛି, ସରକାର ସ୍ଥାଣୁ ପାଲଟିଛନ୍ତି, କୌଣସି ବ୍ୟବସ୍ଥା କାମ କରୁନାହିଁ। ଏସବୁକୁ ନେଇ ସରକାରକୁ ଅପାରଗତା ଦର୍ଶାଇଥିଲେ। ତାଙ୍କୁ ଚାପୁଡ଼ା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 6 ମାସ ହେବ ହେଲେ ବ୍ୟବସ୍ଥା 24 ବର୍ଷ ଧରି ବିଜେଡି ସହିତ ଥିଲା। ଏବେ ବି ପୂର୍ବ ସରକାରର ଲିଗାସି ରହିଛି, ତାକୁ ଭାଙ୍ଗିବାକୁ ପଡ଼ିବ। ଏହା କହି ବିରୋଧୀଙ୍କୁ ଦେଖାଇଦେଲେ ବ୍ୟବସ୍ଥା ଭିତରେ ମୂଷା ଭଳି ଗତ ଥିବା କରାଯାଉଛି। ପୂର୍ବରୁ ଆଳୁ ସମସ୍ୟାକୁ ନେଇ ଯୋଗାଣ ମନ୍ତ୍ରୀ ବିଜେଡିକୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ରାଜ୍ୟରେ ବିଶୃଙ୍ଖଳା ଏବଂ ଅଭାବ କରାଯାଉଥିବା କହିଥିଲେ। ଆଳୁ ଅଭାବ ମାନୁଷ୍ୟକୃତ ବୋଲି କହିଥିଲେ। ଅର୍ଥାତ୍ ପଶ୍ଚିମବଙ୍ଗ ଆଳୁ ନଦେବା ପଛରେ ବିରୋଧୀଙ୍କର ଷଡ଼ଯନ୍ତ୍ର ଥିବା ବୁଲେଇ ବଙ୍କେଇ କହିଥିଲେ। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ଲିଗାସି ବ୍ୟବସ୍ଥାରେ କହି ସରକାରକୁ କିପରି କାମ କରାଇ ଦିଆଯାଉନାହିଁ ତାହା ମଧ୍ୟ ଦର୍ଶାଇଥିଲେ ମୋହନ ମାଝୀ। ତେବେ ଦେଖିବା ପାଇଁ ବାକି ରହିଲା, ନବୀନ ଲିଗାସିକୁ ମୋହନ ସରକାର କେତେ ଦିନରେ ଭାଙ୍ଗୁଛନ୍ତି ଏବଂ ସରକାରୀ ଲିଗାସିକୁ କେବେ ତିଆରି କରୁଛନ୍ତି ଏବଂ ବିକାଶର ଯୋଜନା କେବେ ଆଗଉଛନ୍ତି, ତାହା ତ ସମୟ କହିବ।